ତୁର୍କୀକୁ ଲାଗିଲା ବଡ଼ ଝଟ୍‌କା। ଶତ୍ରୁ ଦେଶକୁ ସାହାଯ୍ୟ କରିବା ପଡ଼ିଲା ମହଙ୍ଗା। ଭାରତ ନେଲା ବଡ଼ ଆକ୍ସନ। ହଁ ଦର୍ଶକ ବନ୍ଧୁ, ତୁର୍କୀର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସର୍ଭିସ ପ୍ରୋଭାଇଡର କମ୍ପାନୀ ସେଲେବି ଏଭିଏସନ ସୁରକ୍ଷା ଚୁକ୍ତିକୁ ବାତିଲ କରିଛି ଭାରତ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏକନାଥ ସିନ୍ଦେଙ୍କ ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେବି ଏନ୍ଏଏସ୍ ଏୟାରପୋର୍ଟ ସର୍ଭିସେସରୁ ଚୁକ୍ତି ରଦ୍ଦ କରିବାକୁ 10 ଦିନିଆ ସମୟସୀମା ଦେଇଥିଲା। ଶିବସେନା ନେତା ମୁର୍ଜି ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେ 13ରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଭେଟି ଏହି ଦାବି କରିଥିଲେ। ଅଭିଯୋଗ ଅନୁସାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ। ସେଲେବି ତୁର୍କୀର ସଂସ୍ଥା, ଯାହା ମୁମ୍ବାଇ ବିମାନ ବନ୍ଦରରେ ପ୍ରାୟ 70% ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରେ, ଯେଉଁଥିରେ ଯାତ୍ରୀ ସେବା, କାର୍ଗୋ ଓ ଫ୍ଲାଇଟ୍ ଅପରେସନ ଅନ୍ତର୍ଭୁକ୍ତ। ସେଲେବି 2008ରେ ଭାରତରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ସମେତ ନଅଟି ବଡ଼ ବିମାନ ବନ୍ଦରରେ ସେବା ଯୋଗାଉଥାଏ। ତେବେ ଜାଣି ରଖିବା ଉଚିତ ଯେ ଭାରତ ସହ ତୁର୍କୀର ବାଣିଜ୍ୟ ସମ୍ପର୍କ ବେଶ୍ ପୁରୁଣା। କିନ୍ତୁ ପାକିସ୍ତାନ ପାଇଁ ଭାରତ ସହ ବିଶ୍ୱାସଘାତକତା ଏବେ ତୁର୍କୀକୁ ମହଙ୍ଗା ପଡ଼ିଛି, କାରଣ ଭାରତରେ ଆରମ୍ଭ ହୋଇଛି ବୟକଟ୍ ତୁର୍କୀ ଅଭିଯାନ। ତୁର୍କୀର ସାମଗ୍ରୀକୁ ସ୍ୱତଃପ୍ରବୃତ୍ତ ଭାବରେ ବୟକଟ୍ କରିବାକୁ ଆଗେଇ ଆସିଛନ୍ତି ଭାରତୀୟ ସେନା। ତୁର୍କୀକୁ ପାନେ ଦେବାକୁ ଏବେ ଏକାଠି ହୋଇଛନ୍ତି ଦେଶବାସୀ। ହଁ ଦର୍ଶକ ବନ୍ଧୁ, ଭାରତ ସହ ବେଇମାନି କରି ଏବେ ବିପଦରେ ପଡ଼ିଛି ତୁର୍କୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।